ସାରା ଓଡ଼ିଶା ସେଇ ମୋ ହଟ୍ ସେକ୍ସି ଆଇଟମ୍ ଗାର୍ଲ ବସି ଆପଣମାନେ ଯାତ୍ରା ପାର୍ଟି ମାଧ୍ୟମରେ ବହୁତ ଜାଗାରେ ସେଲିବ୍ରିଟି ଗେଷ୍ଟ ଆପଣମାନେ ବହୁତ ମାତ୍ରାରେ ଟିକେଟ୍ କାଟିକି ଆସନ୍ତି, ମୋତେ ଦେଖିଛନ୍ତି, ଜାଣିଛନ୍ତି। କିନ୍ତୁ ମୁଁ ଆଜି ଗୋଟେ କଥା କହିବି, ଏଇ ଯୋଉ ଆମ ଭାରତ ଉପରେ ଯୋଉ ଆକ୍ରମଣ ହେଉଛି, ଏ ଯୋଉ ପାକିସ୍ତାନ, ଏ ପାକିସ୍ତାନ ବାଲାଙ୍କୁ ଆମେ ଗୋଡେଇ ଗୋଡେଇ ବାଡେଇକି ମାରିବୁ ଏ ପାକିସ୍ତାନ ବାଲାଙ୍କୁ। ତ ମନେ ମନେ କ'ଣ ଭାବିଛ ବେ, ପାକିସ୍ତାନ ବାଲା ଆମ ଭାରତ ଉପରେ ସବୁବେଳେ ଅତ୍ୟାଚାର କରିବ? ଆମ ଭାରତ ସବୁବେଳେ ଶକ୍ତିଶାଳୀ, ଆମ ହିନ୍ଦୁ ସମାଜ ସବୁବେଳେ ଶକ୍ତିଶାଳୀ। ତମେ ଆମ ହିନ୍ଦୁ ଲୋକଙ୍କୁ କେବେ ଦୁର୍ବଳ ଭାବିବନି, ଆମ ଆର୍ମି ଭାଇମାନଙ୍କୁ କେବେ ଦୁର୍ବଳ ଭାବିବନି। ଆମ ଆର୍ମି ଭାଇମାନେ ଅଛନ୍ତି, ଆମ ଆର୍ମି ଭାଇମାନଙ୍କ ଦେଖନ୍ତୁ, ଆମ ଆର୍ମି ଭାଇମାନଙ୍କ ଉପରେ ଯେଉଁମାନେ ଅତ୍ୟାଚାର କରିଛ, ଆମ ହିନ୍ଦୁ ସମାଜ ଉପରେ ଯେଉଁମାନେ ଅତ୍ୟାଚାର କରିଛ, ସେଇମାନଙ୍କୁ ଗୋଡେଇ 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 ବାଡେଇ ବାଡେଇ ଏମାନେ ସେମାନଙ୍କୁ ମାରିବୁ ଆମେ। ସେ ଯୋଉ ପାକିସ୍ତାନ ବାଲାଙ୍କୁ ଆମେ କହୁଛୁ, ପାକିସ୍ତାନ ବାଲାଙ୍କୁ ଗୋଡେଇ ଗୋଡେଇ ମାରିବୁ। ଏ ଶଳା ପାକିସ୍ତାନ ଗଞ୍ଜଡ଼ ମାଗୁ। ସାରା ଓଡ଼ିଶା ସେଇ ମୋ ହଟ୍ ସେକ୍ସି ଆଇଟମ୍ ଗାର୍ଲ ବସି ଆପଣମାନେ ଯାତ୍ରା ପାର୍ଟି ମାଧ୍ୟମରେ ବହୁତ ଜାଗାରେ ସେଲିବ୍ରିଟି ଗେଷ୍ଟ ଆପଣମାନେ ବହୁତ ମାତ୍ରାରେ ଟିକେଟ୍ କାଟିକି ଆସନ୍ତି, ମୋତେ ଦେଖିଛନ୍ତି, ଜାଣିଛନ୍ତି। କିନ୍ତୁ ମୁଁ ଆଜି ଗୋଟେ କଥା କହିବି, ଏଇ ଯୋଉ ଆମ ଭାରତ ଉପରେ ଯୋଉ ଆକ୍ରମଣ ହେଉଛି, ଏ ଯୋଉ ପାକିସ୍ତାନ, ଏ ପାକିସ୍ତାନ ବାଲାଙ୍କୁ ଆମେ ଗୋଡେଇ ଗୋଡେଇ ବାଡେଇକି ମାରିବୁ ଏ ପାକିସ୍ତାନ ବାଲାଙ୍କୁ। ତ ମନେ ମନେ କ'ଣ ଭାବିଛ ବେ, ପାକିସ୍ତାନ ବାଲା ଆମ ଭାରତ ଉପରେ ସବୁବେଳେ ଅତ୍ୟାଚାର କରିବ? ଆମ ଭାରତ ସବୁବେଳେ ଶକ୍ତିଶାଳୀ, ଆମ ହିନ୍ଦୁ ସମାଜ ସବୁବେଳେ ଶକ୍ତିଶାଳୀ। ତମେ ଆମ ହିନ୍ଦୁ ଲୋକଙ୍କୁ କେବେ ଦୁର୍ବଳ ଭାବିବନି, ଆମ ଆର୍ମି ଭାଇମାନଙ୍କୁ କେବେ ଦୁର୍ବଳ ଭାବିବନି। ଆମ ଆର୍ମି ଭାଇମାନେ ଅଛନ୍ତି, ଆମ ଆର୍ମି ଭାଇମାନଙ୍କ ଦେଖନ୍ତୁ, ଆମ ଆର୍ମି ଭାଇମାନଙ୍କ ଉପରେ ଯେଉଁମାନେ ଅତ୍ୟାଚାର କରିଛ, ଆମ ହିନ୍ଦୁ ସମାଜ ଉପରେ ଯେଉଁମାନେ ଅତ୍ୟାଚାର କରିଛ, ସେଇମାନଙ୍କୁ ଗୋଡେଇ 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 ବାଡେଇ ବାଡେଇ ଏମାନେ ସେମାନଙ୍କୁ ମାରିବୁ ଆମେ। ସେ ଯୋଉ ପାକିସ୍ତାନ ବାଲାଙ୍କୁ ଆମେ କହୁଛୁ, ପାକିସ୍ତାନ ବାଲାଙ୍କୁ ଗୋଡେଇ ଗୋଡେଇ ମାରିବୁ। ଏ ଶଳା ପାକିସ୍ତାନ ଗଞ୍ଜଡ଼ ମାଗୁ।